କେମିତି ସବୁ? I Hope ସମସ୍ତେ ଭଲ ଥିବା। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଆସୁଛି ଲାଷ୍ଟ ଦିନ ଆଜି ଘରୁ ଆମର। ତ ଫାଇନାଲି ଆମେ ଯାଉଛୁ କାଲି, ଆଜି, ସରି, ଆଜି ଗୁଣୁପୁର। ବସ୍ ଅଛି 8ଟା ବେଳେ ରାତି। ତ ସେଥିରେ ଆଜି ବାହାରିକି ଗୁଣୁପୁର ଯାଉଛୁ। ଆଜି ରାହୁଲ ବାବାଙ୍କର ମୋର ଯାଉଛୁ, ଟିକେ ଗାଁ ବୁଲାବୁଲି କରିକି ପଳେଇ ଆସିବୁ, କାହିଁକିନା ମୁଁ ଏତେ ଦିନ ହେଲାଣି ଆସିକି ରହିଛି, ଗାଁ ଯାଇପାରିଲିନି। ତ ଆଜି ଯାଉଛି ଟିକେ ଗାଁ ବୁଲାବୁଲି କରିଦେଇକି ଆସିବି, ସବୁ ଦେଖା ଦେଖି କରିକି ଗାଁର ଘର। ମାମା ଏଇଠି ଉଠି ଯାଇଛି ସକାଳୁ।
Good morning.
Good morning. ଏମିତି କ'ଣ ହେଲା ତୋ ମୁହଁ? ଏମିତି କ'ଣ ହେଉଛି? ଛାଡ଼, ଯିବା। ହେଲମେଟ୍ ଫେଲମେଟ୍ ଧରିକି ଆମେ ଗାଁକୁ ବାହାରିବା। ଆଉ ଚାଲ, ରାସ୍ତାରେ ଦେଖା ଲଗେଇବାକୁ ଯିବା। ବାବାଙ୍କର ମୋର ବାବା ଆଗରେ ଛିଡ଼ା ହେଇଛନ୍ତି। ଏଇ ଗାଡ଼ିରେ ଦେଖ, ଗାଡ଼ି ବାଡ଼ି ଧୁଆ ହଉନି ଟୋଟାଲି। କେତେ ଦିନ ପରେ ବାହାରିଛି ଆଜି ଯିବ ବୋଲି ରେଡ଼ି। ଆଉ ଟିକେ ଗୋଟେ ଜଳଖିଆ ଦୋକାନ, ଟିକେ ଜଳଖିଆ ଖାଇବା ପାଇଁ ବାବାଙ୍କର ମୋର।
27 ପ୍ରକାର ମିଠା ଥୁଆ ହେଇଛି।
କେତେ?
27 ଟାଇପ୍।
27 ଟାଇପ୍ କେମିତି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ବସ।
ହଁ।
ଖାଇଦେ, ବସ।
ହଉ ଚାଲ ଖାଇଦେବା। ଖାଇସାରିଲା ପରେ ଦେଖାବା କ'ଣ ଖାଉଛୁ ଆଗ। ଆଉ ଇଡ଼ଲି ତ ଖାଇଦେବା ଆଉ ନା?
ଇଡଲି ଖାଇଦେ।
ହଁ, ହଉ ଖାଇଦେବା ଇଡ଼ଲି। ଇଡ଼ଲି ଖାଇକି ଯିବା, ବାହାରିବା ଗାଁକୁ ଆଉ। ହଁ, ଆଉ କେତେ କିଲୋମିଟର ବାବା? ଆଉ 10 କିଲୋମିଟର ଯିବା। ଚାଲ ଯାଇକି ଦେଖାହେବା। ଆଉ ଆଜି ଦେଇଯା ଆମ ଖାଇବା ଖାଇଦେବା। ଫାଇନାଲି ଆସିଛୁ ଗାଁକୁ। ରେଡ଼ି, ଯିବା, ଭିତରୁ ଯିବା ଚାଲ। ଦେଖ ତ, ପୁରୁଣା କାଳରେ କେମିତି କଏନ୍ ଲଗେଇଥିଲା ଘର ବାହାରେ ସବୁ, ଟଙ୍କିକିଆ କଏନ୍। ଏଟା ଘର ଚାଲିଛି କାମ ସବୁ। ପୁରୁଣା କାଳିଆ କେମିତି ରୁହ, ଫ୍ଲାସ୍ ଲାଇଟ୍ଟା ଲଗା। ଷ୍ଟୋର ରୁମ୍ଟା ନା କ'ଣ? କେମିତି ଦେଖ, ସବୁ ଉପର ସବୁ ଅଦା ହେଇଛି ଆଉ ଅନୱାଣ୍ଟେଡ଼ ଜିନିଷ ସେ କରୁଛନ୍ତି ରୋଷେଇ ଏଠି ତାଙ୍କର ହେଉଛି। ଏପଟେ ଗଲେ ବାହାରକୁ ଯିବା, ଚାଲ ଟିକେ ବାହାରକୁ, ସେପଟ ପଛପଟକୁ ଆମର। ଓହୋ ଓହୋ, କେତେ ଦିନ ପରେ, ପାଖାପାଖି ଗୋଟେ 2 ବର୍ଷ ପରେ ଆସିଲୁ ପଛକୁ ଆମେ। କେବେଠୁ ଆସିନଥିଲି ମୁଁ, 2 ବର୍ଷ ପରେ ଫାଇନାଲ୍, ଲିଟରାଲି 2 ବର୍ଷ ପରେ ଆସିଛି ଏଇ ପଛକୁ, ଆସିନଥିଲି। ସେଇ ଗୋଟେ ରାସ୍ତାଟା। ଓହୋ, ରେଡ଼ି। ପୁରା ଗାଁ ଗାଁ ଭାଇବ୍ ଆସିଲା ଏବେଠୁ। ଆଉ ଏଇଠୁ ଗାଁ ଗାଁ ଭାଇବ୍ ମୋତେ ଆସିଲା, କାହିଁକି କହିଲ, ଗଛପତ୍ର ଭିତରକୁ ପଳେଇ ଆଇଲି ନା, ଆସିଲା ଟିକେ ଟିକେ ଗାଁ ଗାଁ ଭାଇବ୍। ଏଠି ଆଗରେ ଗୋଟେ ପୋଖରୀ ଥିଲା, ସେ ପୋଖରୀଟା ଅଛି ନା ନାହିଁ ଦେଖିବା। ଭାଇ, ପୁରା ଜଙ୍ଗଲ ଏପଟ ସାଇଡ଼୍ରେ। ଆଗରୁ କେତେ ବଢ଼ିଆ ପୋଖରୀ ଗୋଟେ ଆଗରେ ଥିଲା, ପୋଖରୀଟା ବନ୍ଦ ହେଇଯାଇଛି। ସେ ଆଗରେ ପୋଖରୀଟା ମନେ ଅଛି। ଯେତେ ଦିନ ହେଲାଣି ଗାଁକୁ ଆସିନି, କିନ୍ତୁ ଆଗରୁ ଯାହା ଯାହା ଥିଲା ସବୁ ମୋର ଏବେ ବି ଟିକେ ଟିକେ ମନେ ଅଛି। ଏ ଟିକେ ଟିକେ ଆଡ଼ଜଷ୍ଟ ଛାଡ଼ିଗଲାଣି, ଏତେ ଦିନ ହେଲାଣି ଆସା ଆସି ହେଇନି ଗାଁକୁ, ସେଥିପାଇଁ। ଆଉ ଏଇଟା ପୋଖରୀଟା ପୁରା ଖରାପ ହେଇଗଲାଣି। ଆଗରୁ ଏଇଟା ପୁରା ପାଣି ଫାଣି ପୁରା ଦେଖାଉଥିଲା ଏ ପୋଖରୀର। ଏବେ ଗଛପତ୍ର ହେଇକି ସେଠି ଦେଖାଯାଉଛି ଟିକେ ପାଣି ପାଣି। ସେଇ ଜାଗାଟା ଦେଖ, ପାଣି ପାଣି ଦେଖାଯାଉଛି। ସବୁ ଖରାପ। ଏଇଗୁଡ଼ା କିଛି ସେମିତି ନଥିଲା, ଏଗୁଡ଼ା ପୁରା ସଫାସଫି ଯାହା ହେଲେ ବି ଥିଲା, ପୁରା ସଫାସଫି ହେଇକି ବାଡ଼ି ପଛପଟ ଥିଲା। କିନ୍ତୁ ଏବେ ପୁରା ଗଛପତ୍ରରେ ଫୁଲ୍ ଆଉ ଅଳିଆ ହେଇଗଲାଣି। ଆଉ ଆକ୍ଚୁଆଲି କିଏ ଦେଖିବ ଏତେ ସବୁ ଆସିକି ପୁଣି ଭୁବନେଶ୍ୱର ଆସ, ଏଗୁଡ଼ା ସବୁ କାମ କର, ବାବା ଏକା, ମୁଁ ଯାଇକି ସିଆଡ଼େ ହେଲା ବେଳକୁ ବହୁତ ଅସୁବିଧା ହେଉଛି। କିନ୍ତୁ ସେଥିରେ ବି ଘର କାମ ଚାଲିଛି ଆଉ ଧୀରେ ଧୀରେ କରିକି। ଆଉ ସପୁରୀ ଗଛ ଦେଖ, ଏଠି ଗୋଟେ ସପୁରୀ ଗଛ। କଦଳୀ ହେଇଛି, କଦଳୀ। ବଢ଼ିଆ ଆଉ ପୁରା ନେଚରଫୁଲ୍ ଜାଗା। ଏଇଠି ରହିବ ମାନେ ଅକ୍ସିଜେନ୍ର କମି ନାହିଁ ଜମା। ଅକ୍ସିଜେନ୍ ଯେତେ ଚାହିଁବ ସେତେ ନେଉଥା। ଯିବା କୁଆଡ଼େ, ଦେଖିଦେଲେ ଟିକେ ବୁଲିଦେଲେ ଭଲ ଲାଗିଲା। ଆକ୍ଚୁଆଲି ମୋତେ ବୁଲିକି ଆସିନଥିଲି ଏତେ ଦିନ ହେଲାଣି ନା ଗାଁକୁ। ଦେଖ, ନାନୀ ଯେଉଁ ଘଣ୍ଟାଟା ଦେଇଥିଲା, ସେ ନୂଆ ଘଣ୍ଟାଟା ଏଇଟା ମୋତେ ମୋ ବର୍ଥଡେରେ ମିଳିଛି। Thank you so much ନାନୀ। ଦେଖେଇଦେଲି ବ୍ଲଗ୍ରେ, ହେଲା ଖରାପ ଭାବିବୁନି ତ। ଯିବା ଚାଲ ଟିକେ ସେପଟ ସାଇଡ଼କୁ, ସେପଟ ସାଇଡ଼ରେ ବୁଲିବା। ପୁରା ପ୍ଲାଷ୍ଟରିଂ ହେଇଯାଇଛି। ବନ୍ଦ କରିଦେବା କବାଟଟା। କିନ୍ତୁ ପୁରୁଣା ସିଷ୍ଟମ୍ ଦେଖୁଛ ନା କବାଟର? ହେଇଗଲା, ଗେଡ଼ା ଦିଆ। ଏଇଟା କେଉଁ ରୁମ୍ ବାବା?
ଏଇଟା ରୋଷେଇ ଘର।
ଏଇଟା ରୋଷେଇ ଘର ହେଉଛି ନା?
ହଁ।
ତାହେଲେ ଏଇଟା ହେଇଯାଇଛି। ଆରେ, ୟାର ପଛପଟ ପ୍ଲାଷ୍ଟର ହେଇଯାଏ ନାହିଁ?
ଆର ପଛପଟଟା ତାଙ୍କ କାନ୍ଥ ହେଇଯାଇଛି।
ତାଙ୍କ କାନ୍ଥ ହେଇଛି।
ଆଜ୍ଞା।
ଆମର ୟାର ପଛପଟଟା ହେଇଗଲା ନାହିଁ?
ହେଇଯାଇଛି।
ୟାର ପଛପଟ ପ୍ଲାଷ୍ଟର ହେଇଯାଇଛି?
ଆଜ୍ଞା।
ସିଓର?
ଆଜ୍ଞା, ମୁଁ କରିଦେଇଛି, ମୁଁ ବା କରିଛି ପଟ।
ବଢ଼ିଆ ଆଉ।
ତମେ କରିଛ?
ଏ ପୁରା ବରାବର, ପୁରା ସମାନ ସମାନ।
ଗୋଟେ ବାହାରିନି, ତେଣୁ ପାଣି ଗଳିବ।
ସେ କୋଉ ପଟୁ କାଢି ନାହାନ୍ତି, ତଥାପି ମୁଁ ପାରାପଟି ତାକୁ ମଡ଼େଇକି କାନି ଭଳିଆ କାଢିଛି, ପୁରା ସମାନ ପଲସ୍ତରା କରିଦେଇଛି। ପାଣି ପଡ଼ିଲେ ଆଉ ଆ ଭିତରୁ ପଶିବନି, ସେ ଗଡ଼ିଯିବ ହେଲା, ଜାମ୍ ଯାଇ କରୁଛି।
ପୁରୁଣା କାଳିଆ ଆଉ ଯାହା ହେଇଛି। ଆଉ ବାହାର ପଟଟା ସବୁ କାମ ଫାମ ବାବା ଆକ୍ଚୁଆଲି ବୁଝୁଛନ୍ତି କେମିତି କ'ଣ ହବ। ଘର କାମ ଚାଲିଛି ପୁରା ଜୋରସୋରରେ, ଭୁବନେଶ୍ୱରର ଗାଁର ସବୁର ଚାଲିଛି, ବାବା ଏକା ବୁଝୁଛନ୍ତି, ଚାଲିଛି। ଆଉ ଦେଖାଯାଉ କେବେ କ'ଣ ସରୁଛି। ଆଉ ଏଇଟା ହେଲା ଘରଟା ଆମର, ଦେଖ। ଫାଇନାଲି ବହୁତ ଦିନ ପରେ ଗାଁରେ। ପୁରୁଣା କାଳରେ କେମିତି ମାନେ ଲୋକ ଘର କରୁଥିଲେ ନା, ବାଉଁଶ ବାନ୍ଧିକି ଘର ଛପର ହେଇକି, ବଢ଼ିଆ। ଆଉ ଏ ଯୁଗ ପଳେଇଲା। କବାଟ ଦେଖ କେମିତି ଥିଲା ଆଗର ସବୁ, ସବୁ ଆଗ କାଳରେ ହିଁ ଲାଗିଛି, ଏବେ କିଛି ଚେଞ୍ଜ ହେଇନି। ସବୁ ଧୀରେ ଧୀରେ ଏବେ ଚେଞ୍ଜ ହେବ, କାମ ଚାଲିଛି, ଧୀରେ ଧୀରେ ଗୋଟେ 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 ଚେଞ୍ଜ ହେବ ସବୁ। ଆଉ ସିଷ୍ଟମ୍ ଇଏ ହେଲା ତ ଜିନିଷ। ଆଉ ପୁରା ଭଲ ଲାଗିଲା କିନ୍ତୁ ଗାଁକୁ ଆସିକି ନିଜ ଘର ବାଡ଼ି ସବୁ ଦେଖିକି, ତମର ସବୁ ପୁରା ପୈତୃକ ସମ୍ପତ୍ତି, ବହୁତ ଖୁସି ଲାଗିଲା।
ଏ କାନ୍ଥଟା ନଥିଲା, ଏଇ କାନ୍ଥଟା ନୂଆ ହେଇଛି। ଏତକ ନୂଆ ହେଇଛି, ଏତକ ପ୍ଲାଷ୍ଟର ନଥିଲା, ଏତକ ତ ଥିଲା। ବାକି ଏଠା ଲୋଧା।
ଏତକ ଥିଲା। ପୁରା ସେପଟେ ଥିଲା। ଏଇଟା 5 ଇଞ୍ଚ ଯୋଉ କହିଥିଲି କରିବା ପାଇଁ।
ଏଇଟା 5 ଇଞ୍ଚ, ଏଇଟା ଆମର ଚିନ୍ତା କରେ ଦରକାର ନାହିଁ। ଇଏ ମଝିରେ କାହିଁ ନଷ୍ଟ ଏଠି ଗୋଟେ ପିଲର ହେଇଥାନ୍ତା, 10 ଇଞ୍ଚ ପିଲର, ଏଠି ଗୋଟେ ଏମିତି ଖୋପା ହେଇକି ଏଠୁ ଥରେ ଯୋଡ଼େଇ ହେଇଥାନ୍ତା। ତାପରେ ଚିନ୍ତା କଲି ସେପଟେ ମେଲା ରହୁଛି, ତାପରେ ସେ କାନ୍ଥଟା ସିଆଡ଼ିକି ଢଳିକି ଅଛି ନା, ଏଇଟା 10 ଇଞ୍ଚ ବାଡ଼େଇ ଦିଅ। ଏଇଟା ଆମର ନୂଆ ହେଇଛି।
ଇଏ କହୁଛନ୍ତି ଟ୍ରାକ୍ଟରରେ ଗୋଟେ ଫଟୋ ଉଠେଇବା ପାଇଁ। ଇଏ ଆକ୍ଚୁଆଲି ଆମ କଣ୍ଟ୍ରାକ୍ଟର ଯିଏ କାମ ଫାମ ସବୁ କରୁଛନ୍ତି, ଗାଁର ସବୁ ବୁଝାବୁଝି, ତାଙ୍କ ଯେ ଟ୍ରାକ୍ଟର। ବାବା କହୁଛନ୍ତି ବସିବେ ବୋଲି। ଏ ହେଲା ଆଉ କ'ଣ। ଦେଖ, ବଢ଼ିଆ ଫୁଲ ଗଛ ଲଗେଇଛନ୍ତି ସବୁ, ଗେଣ୍ଡୁ ଗଛ ସବୁ ତ। ଏଇଟା ଆକ୍ଚୁଆଲି ଗୋଟେ ଭାଇଙ୍କ ଘର, ଆମର ଓଲ୍ଡ ଟାଉନରେ ସେ ରହୁଛନ୍ତି, ମୋରି ଘର ସାଇଡ଼୍ରେ ତାଙ୍କ ଘର। ସିଏ ବି ଏବେ ଓଲ୍ଡ ଟାଉନରେ ରହୁଛନ୍ତି, ହୁଡ଼ସି ଭାଇ ବୋଲି ତାଙ୍କ ଘର। ଆଉ ମୁଁ ଜାଣିନଥିଲି ଆକ୍ଚୁଆଲି କି ସିଏ ଏଠି ରହୁଛନ୍ତି ତାଙ୍କ ଘର ସାଇଡ଼୍ରେ, ଆଉ ସିଏ ବି ଓଲ୍ଡ ଟାଉନରେ ରହୁଛନ୍ତି। ମୁଁ ବହୁତ ପଛରେ ଜାଣିବାକୁ ପାଇଲି କି ସିଏ ବି ଆମ ଘର ପାଖରେ ହିଁ ରୁହନ୍ତି। ଏଇଟା ତାଙ୍କ ଘରଟା, ଏଇଟା ପଟା ଆମ ସାଇଡ଼୍ଟା, ଏଇଟା ତାଙ୍କର। ଆଉ ରେଡ଼ି ସରିଲା ଫାଇନାଲି ଗାଁରେ ସବୁ କାମ ଫାମ। ଯିବା ଭୁବନେଶ୍ୱର ବାହାରିବା, ଘର ବୁଝାବୁଝି ଯେଉଁଠି ଯାହା ଯେମିତି କାମ ଫାମ ପାଇଁ ସରିଲା। ଦେଖିବା କେବେ କେମିତି ସରୁଛି, ନେକ୍ସଟ ଟାଇମ୍ ଆସିଲା ବେଳକୁ କେତେ କାମ ସରିଯାଉଛି ଦେଖିବା। ଆଉ ତା ଭୁବନେଶ୍ୱର ବାହାରିବା, ଭୁବନେଶ୍ୱର ବାହାରିଲା ପରେ ପ୍ୟାକିଂ ଫ୍ୟାକିଂ ବହୁତ ଜିନିଷ, ବହୁତ କାମ ଅଛି। ଚାଲ ଦେଖିବା କ'ଣ ହେଉଛି। ଆଉ ବାହାରିବା ଗାଁରୁ। ତ ଆମେ ତ ଗୁଣୁପୁର ପଳେଇ, ସରି ଗୁଣୁପୁର କହୁଛି, ଗାଁରୁ ତ ପଳେଇ ଆସିଥିଲୁ। ଗାଁରୁ ପଳେଇ ଆସିକି ଘରକୁ ପଳେଇ ଆସିକି ଖାଇବା ପିଇବା କରିକି ମୁଁ ଶୋଇ ପଡ଼ିଥିଲି। ତାପରେ ଉଠିଲି, ଟିକେ ଗଲି ଟୁକୁଲାଇ ଗଞ୍ଜାକୁ ଦେଖା କରିଦେଲି, ସେମାନଙ୍କୁ କହିଦେଲି ଯାଉଛି ଆଜି। ତାପରେ ଘରକୁ ପଳେଇ ଆସିଲା। ଆମେ ଗାଁରୁ ଯେତେବେଳେ ଫେରୁଥିଲୁ, ଗୋଟେ ରାସ୍ତାରେ ଏମିତି ବୁଲା କୁକୁର ବୁଲନ୍ତି ତ, ବହୁତ ସାରା ଛୁଆ ବୁଲନ୍ତି। ମୋତେ ଗୋଟେ ଆକ୍ଚୁଆଲି ଛୁଆ ଗୁଡ଼ାକ, କୁକୁର ଛୁଆ ଗୁଡ଼ା ବହୁତ ଭଲ ଲାଗେ, ମାନେ ବହୁତ ସୁନ୍ଦର ଦେଖାଯାନ୍ତି। ବଡ଼ କ'ଣ ଛୋଟ କ'ଣ, ମୋତେ କୁକୁର, ବିଲେଇ, ମାଙ୍କଡ଼ ଏଗୁଡ଼ାକ ଆକ୍ଚୁଆଲି ମୋର ବହୁତ ପ୍ରିୟ। ମୋର ଏମ୍ ଥିଲା ଭେଟେନାରୀ ଡକ୍ଟର, କିନ୍ତୁ ବାଇଚାନ୍ସ ହେଇପାରିଲାନି, କାହିଁକିନା OUT ଗୋଟେ କଲେଜ ଏଠି, ଆଉ ଯେଉଁଠି ବି ଏବେ ITRରେ ସୋଆରେ ଖୋଲିଛି, ବଟ୍ ସେଇଟା ପଛରେ ଖୋଲିଲା ମୋର ଆଡ଼ମିସନ୍ ହେଇସାରିଲା ପରେ। ତ ସେଥିପାଇଁ ମୁଁ ପଢ଼ିପାରିଲିନି। ନହେଲେ ମୋର ବହୁତ ଇଚ୍ଛା ଥିଲା କି ମୁଁ ଭେଟେନାରୀ ଡକ୍ଟର ହୁଏ, କିନ୍ତୁ ହୋପ୍ସ ହେଇପାରିଲାନି। ବାୟୋଟେକ୍ନୋଲୋଜିଷ୍ଟ ଫ୍ୟୁଚର୍ ଦେଖିବା, ସେଟା ବି ଜଣା ନାହିଁ। ଆଉ ଆସିଲା ବେଳେ ଆମେ ଗୋଟେ କୁକୁର ଛୁଆଟାକୁ ରାସ୍ତାରୁ ନେଇକି ଯାଇଛୁ। ଦେଖ, ଶୋଇଛି ସେ। ତା ସକାଳେ ଆଜି ଏମିତି ମାନେ ଗୋଟେ ପାଉଡ଼ରଟେ ଅଛି, ସେ ତା ଦେହ ସାରା ଏତେ ଟିକ୍, ସେ ଯେଉଁ ଉକୁଣି କୁହନ୍ତିନି, ତା ଦେହ ସାରା ଏତେ ହେଇଯାଇଥିଲା, ମାନେ ବିଶ୍ୱାସ କରିବନି। ପାଉଡ଼ରଟା ଆଣିକି ପକେଇଲି, ଏଇ ପାଉଡ଼ରଟା କୁଆଡ଼େ ଗଲା? ହଁ, କ'ଣ ପ୍ରୋକ୍ସର ପାଉଡ଼ର ଏଇଟା ହେଲା। ଏଇଟା ପକେଇଛି, ମାନେ ପାଖାପାଖି 700 800 ସେଇ ଟିକ୍ ଗୁଡ଼ାକ ଝଡ଼ିଲେ ତା ଦେହରୁ। ମୁଁ କହିଲି ଏତେ ସାରା ଏ ଛୁଆଟା ଦେହରେ ମାନେ କେତେ ମାନେ ଅବସ୍ଥାରେ ରହୁଛନ୍ତି ଏମାନେ ଛୁଆବେଳୁ। ବହୁତ ଖରାପ ଲାଗିଲା। ଲାବ୍ରାଡୋ ଫାବ୍ରାଡୋ ହେଇଥିଲେ ପୁରା ଘରେ ସିଏ ପୁରା ଆରାମସେ ସୁଖ ମେଣ୍ଟେଇଥାନ୍ତେ ତାଙ୍କର, ପୁରା ଗୋଟେ ଗଦି ଫଦିରେ ଶୋଇକି ଏନ୍ଜୟ କରିଥାନ୍ତେ। କିନ୍ତୁ ଏମାନଙ୍କୁ କେହି ପଚାରୁନାହାନ୍ତି। ଆଉ ମୁଁ ତାକୁ ନେଇ ଆସିଲି। ମୁଁ କହିଲି ବହୁତ ଭଲ ଦେଖାଯାଉଛି ଛୁଆଟା। ବାବାଙ୍କର ଇଚ୍ଛାରେ ବି ବାବା ବି କହିଲେ, ଯେତେବେଳେ ଛୁଆଟାକୁ ଦେଖିଲେ ବାବା ବି କହିଲେ, ଆମର ଟମି ଯିଏ ଥିଲା, ପୁରୁଣା ପୁରୁଣା ବ୍ଲଗ୍ ଦେଖିଲେ, ଟମି ଯିଏ ଥିଲା, ସିଏ ଆକ୍ଚୁଆଲି ତ କିଏ ଗୋଟେ କ'ଣ ବାଡ଼େଇ ଦେଲା ତା ମୁଣ୍ଡରେ ନା କ'ଣ, ସେଇଠି ରାସ୍ତାରେ ତାକୁ ବୁଲିଥିଲା, ଯେଉଁ ଛାଡ଼ିଥିଲୁ ତାକୁ ବାହାରେ, ଗେଟ୍ ବାହାରେ ସେ ବୁଲୁଥିଲା, ତ କିଏ କ'ଣ ମୁଣ୍ଡରେ ବାଡ଼େଇ ଦେଲା, କୁହନି ଭାଇ ତାର ସିନ୍। ହସ୍ପିଟାଲରେ ପଡ଼ିକି ବହୁତ ଦିନ, ମୁଁ କେବେ ବ୍ଲଗ୍ରେ ଜଣେଇନି ବି ଏ କଥା। ଆଉ ଘରେ ଆକ୍ଚୁଆଲି ବହୁତ ଅପସେଟ୍ ହେଇଗଲେ ସେ ଜିନିଷ ପାଇଁ ବହୁତ ଦିନ ଧରିକି, କାହିଁକିନା ତାକୁ ମୁଁ ଗୋଟେ ଏତେ ମାନେ ୟାଠୁ ଟିକେ ଜଷ୍ଟ ବଡ଼ ହେଇଥିଲା, ୟାର ଟିକେ ଜଷ୍ଟ ବଡ଼ ହେଇଥିଲା, ତାକୁ ଆଣିଥିଲି ଏଇଠି ଘର ଆଗକୁ। ସେ ଆକ୍ଚୁଆଲି ଦୌଡ଼ି ଦୌଡ଼ି ସିଏ ବି ଯାଉଥିଲା। ତାକୁ ମୁଁ କହିଲି ରଖିଦେବି ୟାକୁ ବି।
ତ ତାକୁ ବି ରଖିଦେଇଥିଲି। ସେ ଆକ୍ଚୁଆଲି ପୁରା ବଡ଼ ହେଇଗଲା ମୋ ପାଖେ, ପାଖାପାଖି 4-5 ବର୍ଷ ରହିଲା ପରେ ଆଟାଚମେଣ୍ଟ ହେଇଯାଇଥିଲା। ତାପରେ ଏମିତି ସବୁ ହେଲା, ସେ ମରିଗଲା ଆକ୍ଚୁଆଲି। ବହୁତ ଦିନ ହସ୍ପିଟାଲରେ ରହିଲା, ଓୟୁଟିରେ ଗଲା, ସେଠି ନାନୀ ବହୁତ ଦିନ ଟ୍ରିଟମେଣ୍ଟ କଲା। ମୁଁ ଗୁଣୁପୁରରେ ଥାଏ। ତାପରେ ସେ ଅନଫର୍ଚୁନେଟଲି ମରିଗଲା। ତାପରେ ଆମେ ଆଉ କୁକୁର ଫୁକୁର ପାଇଁ ବାବା କହିଲେ ନାଇଁ, ଆଉ ରଖିବାନି, କାହିଁକିନା ସେଥିପାଇଁ ଗୋଟେ ବହୁତ ଆଟାଚମେଣ୍ଟ ହେଇଯାଉଛି। ତାପରେ ଗୋଟେ ଜିନିଷଟା ଗଲା ପରେ ବହୁତ ମାନେ ଦୁଃଖ ଲାଗୁଛି। ମାନେ ସେଇଟା ତ ବାୟୋଲୋଜିକାଲ ଅର୍ଡ଼ରରେ ମାନେ ନା, ମାନେ ତାର ଗୋଟେ ହଁ ଏଜ୍ ହେଇଗଲା ସର୍ଟନ୍, ତାପରେ ମରିବ। ଏମିତି ଗୋଟେ କ'ଣ ବାଡ଼େଇ ଦେଲା କିଏ, କ'ଣ ହେଲା, ମରିଗଲା। ତ ଛାଡ଼, ୟାକୁ ଫାଇନାଲି ଗୋଟେ ଆଣିଛନ୍ତି ଆଉ ଗୋଟେ, ସେ ଦେଖିବା ଘରକୁ। ଆଉ ଦେଖିବା ମୁଁ ଆରଥରକ ନେକ୍ସଟ ଟାଇମ୍ ଘରକୁ ଆସିଲା ବେଳେ କେମିତି କ'ଣ ଦେଖାହେଉଛି। ଆଉ ହଉ, ଯିବା ଚାଲ, ଆମେ ବାହାରିବା, ଆମର ବସ୍ ଅଛି ତ ଯିବା ଚାଲ, ସେଠି ଦେଖା ହବା। ଆଉ ସୃଷ୍ଟି, ଦିନେଶ, ସିପୁ, ମୁଁ ଆଉ ସରି, ସିପୁ ମୁଁ ନାହିଁ, ସିପୁ, ତାପରେ ଅଭିଷେକ ସବୁ ଯାଉଛୁ। ତ ଯିବା ଚାଲ, ସେଠି ଦେଖା ହବା। ଆଉ ମାମା ସହିତ ବାବାଙ୍କ ସହିତ ଲାଷ୍ଟ ଦେଖା କରୁଛି। ଖାଲି ମାମା ବାବାଙ୍କୁ ଟାଟା କହୁଛୁ। ବ୍ୟାଗ୍ ଫ୍ୟାକ୍ ହେଇଯାଇଛି ଆମର ପ୍ୟାକ୍।
ପାଣି ବୋତଲଟା ନେବେ?
ପାଣି ବୋତଲ ସେଠି କିଣିଦେବି ମୁଁ। ନା ନା, କିଣିଦେବି।
ଆରେ, ଘରୁ ଆକ୍ୱାଗାର୍ଡ ପାଣି ନେଇକି ଯାଉନୁ କି?
ନା ନା, ମୁଁ କିଣିଦେବି, କିଛି ଅସୁବିଧା ନାହିଁ। ଟାଟା।
ହେଲା। ଆଉ ଗୋଟେ ବ୍ୟାଗ୍ କାଇଁ? ଦୁଇଟା ବ୍ୟାଗ୍।
ଦୁଇଟା bag.
Okay, bye.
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 Ready. ଆମ ଘର ଦେଖ, କାମ ଚାଲିଛି। ଏ ଭିତରେ ଟିକେ ଆଡ଼ଜଷ୍ଟ କରିକି ଯିବାର ଅଛି। ଆଉ ବାବା କେମିତି କ'ଣ ଡିଜାଇନଟା, ବାବା ଏବେ ମୋତେ ଘରେ କହୁଥିଲେ ଡିଜାଇନଟା ଶୁଣରେ ଅମ୍ବିକା, ଆମ ଗୋଟେ ହବ ଗୋଟେ ନୂଆ ଘର, ଅମ୍ବିକା ହେଇଛି ଛାଡ଼ିବା ପାଇଁ ମୋତେ।
ମିଷ୍ଟର ହ୍ୟାଣ୍ଡସମ୍ ରାମ୍ବୋ ବାବା, କି ପରଫ୍ୟୁମ୍ କିରେ?
ହଁ, ନହେଲେ ବାସ୍ନା ଗୁଡ଼ାକ ହବନି।
ପୁରା ମସ୍ତ ପରଫ୍ୟୁମ୍ ପକେଇଛି।
ହଁ, କ'ଣ ହବ, କ'ଣ ଡିଜାଇନ କ'ଣ?
ଡିଜାଇନ ହବ ଏମିତି ଗୋଟେ କରିକି ଆଉ ଗୋଟେ ପାଗୋଡ଼ା ଟାଇପର, ବୁଦ୍ଧିଷ୍ଟ ପାଗୋଡ଼ା ଟାଇପର ହବ।
ହଁ।
ବୁଦ୍ଧିଷ୍ଟ ପାଗୋଡ଼ା।
ମନ୍ଦିର କରିଥା କହୁନା।
ଶୀତ କରୁନି?
ହଉ ଯା, ହେଲମେଟ।
ହଉ, ଯାଉଛି ମାମା, ଟାଟା।
ଟାଟା, ବାଏ ବାଏ।
ଆରେ, ଯୋଡ଼େ ହେଲମେଟ କାଇଁ?
ଆଚ୍ଛା, ଗୋଟେ ତାର ଡିକିରେ।
କାଢ।
ଚାଲ ଯିବା।
Okay, bye bye.
ଆରେ, ଶୀତ କରିବ ଗୋଟେ କ'ଣ ଜ୍ୟାକେଟ?
ଆରେ, ମୋର ଜ୍ୟାକେଟ ନେଇକି ଯାଉଛି, ମୋ ଜ୍ୟାକେଟ।
ଡୁଡୁ ଟାଟା, ଡୁଡୁ ଟାଟା।
ଡୁଡୁ ବାଏ, ମୁଁ ବି ଯାଉଛି।
ମାମା ବି ପଳେଇବେ, ସେ ମୁଁ ତାକୁ ନେଇକି ଯାଉଛି, ତାକୁ ଧରି ଧରି ପଳଉଛି।
ମାଟିକା ଦୋଇଲେ।
ସ୍କୁଲ ସାଇଡ୍ ହଁ।
ତ ଚାଲିଛି। ଇନଫର୍ମେସନ କୋଉଠି ରହୁଛି କ'ଣ ନାହିଁ।
ଆଚ୍ଛା।
ନା, ନୂଆ ଶୁଣୁଛନ୍ତି। ଆଉ ହଉ, ଚାଲ ଯିବା। ଟାଟା ମାମା, ବାବା ଟାଟା।
ବାଏ।
ଆରେ, କୋଉଠି ଗାଡ଼ି ରଖୁଛି ତମର? ଗାଡ଼ି କୋଉଠି ରଖୁନି ଖାଇବା ପାଇଁ?
ଗାଡ଼ି ଜଣା ନାହିଁ। ପାରଳାଖେମୁଣ୍ଡିରେ ଯଦି ରଖିବ ଲାଷ୍ଟ ନେଇକି, ନହେଲେ ଆଉ କୋଉଠି ନାହିଁ। ସବୁ ତ ଏବେ ରାତି 9ଟାରେ ଛାଡ଼ିବ, ଖାଇ ପିଇକି ଘରୁ ଲୋକ ଯିବେ, ଆଉ ସେ ପୁଣି କାହିଁ କୋଉଠି ଖାଇବାକୁ ରଖିବ?
କଣ ଲେସ୍ ଫେସ୍ କ'ଣ କୁରକୁରେ ଫୁରକୁରେ କଣ ଟିକେ?
କିଣିଦେବା। ଆଉ ଯିବା।
ଓକେ।
ଚାଲ, ଟାଟା। ଏଇ ତ ଅସୁବିଧା ଆଉ।
ହଁ ଭାଇ, କ'ଣ ଅଛି? କିଛି ଜୀବନରେ ନାହିଁ। ଦେଖିବୁ ଧୂଆଁ ମାରିବ।
क्या लेके आए थे, क्या लेके? ଲାଷ୍ଟ ଦିନ ବି କହୁଥିଲା ଧୂଆଁ ମାରିଯିବ। ଆମେ ସବୁ ଆସିକି ଛିଡ଼ା ହେଇଯାଇଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଏଇଟା ଆମ ବସ୍।
ବରମୁଣ୍ଡା ବସ୍ ଷ୍ଟାଣ୍ଡ ନୁହଁ ରେ ଭାଇ।
ଏଟା କ'ଣ?
ବରମୁଣ୍ଡା second airport.
First airport ସେପଟେ ଚାଲିଛି।
ଏଇପଟେ ଦେଖିଦେବୁ।
ଏବେ ଏଇଟା ବି ଏକ୍ସପାଣ୍ଡ କରିବ।
ଏଇପଟେ, ଏଇପଟେ, ଏଇପଟେ।
ଏଇଟା ବି ଏକ୍ସପାଣ୍ଡ କରିବ, ଏଇଟା ଖାଲି ଲିମିଟ ଟେମ୍ପୋରାରୀ ପାଇଁ।
ଦେଖ ଦେଖ, ବରମୁଣ୍ଡା ବସ୍ ଷ୍ଟାଣ୍ଡ କୋଉଭଳିଆ ଦେଖାଯାଉଛି ଏଇପଟେ।
ସେଇ ପଟଟା ନା? ହଉ, ଦେଖିବା ଆଉ ନା କ'ଣ? ହଉ, ଦେଖିବା, ବସ୍ରେ ବସିବା। ତ ଆଜିର ଏଇଠି ତ ଦିନ ସରିଲା। ଆମେ ଯିବୁ କାଲି ଗୁଣୁପୁର। କାଲି ଦିନ ନୂଆ ଷ୍ଟାର୍ଟିଂରୁ ନୂଆ ବ୍ଲଗ୍ ଷ୍ଟାର୍ଟ କରିବୁ। ତ ଆଜିର ବ୍ଲଗ୍ଟା କେମିତି ଲାଗେ? ହଁ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଉ ଥରେ। ତ ହାପି ନ୍ୟୁ ଇୟର୍ କହିଦେ। ପୁରା ଶର୍ମେଇ ଯାଉଛି ତ ଲାଜି ଯାଉଛି। ଚାଲ, ଆଜି ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଦେଖା ହବା କାଲି ଜିଆଇଟିର ନୂଆ ବ୍ଲଗ୍ ସାଙ୍ଗରେ ସମସ୍ତ ଭାଇମାନଙ୍କ ସାଙ୍ଗରେ। ଟାଟା, ଦେଖା ହବା କାଲି ଆଉ।